ସାଙ୍ଗମାନେ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ମୋର ଜଣେ ସବସ୍କ୍ରାଇବର ଅଛନ୍ତି। ସେ ମୋତେ ପରଦିନ ଫୋନ୍ କରିଥିଲେ କି ସାର୍, ଗୋଟେ ଆପଣଙ୍କର ସାହାଯ୍ୟ ଗୋଟେ ନିହାତି ଦରକାର। ଆପଣଙ୍କର ଟିକେ ସାହାଯ୍ୟ ମିଳିଲେ ମୁଁ ଗୋଟେ ଇଣ୍ଟରଭ୍ୟୁରେ ପାସ୍ କରିଯିବି। ଫଟୋସପ୍ରେ ମୁଁ ଗୋଟେ ଡିଜାଇନ୍ କରିବାର ଅଛି। ମୋତେ ମୋ ହାୟର ଅଥରିଟି ମୋ ପାଖକୁ ଗୋଟେ ଡିଜାଇନ୍ ପଠାଇଛନ୍ତି। ସେ ଡିଜାଇନଟାକୁ ମୁଁ ଫଟୋସପ୍ରେ କେମିତି କ'ଣ କରିବି, ଆଉ ସେ ପ୍ରୋସେସଟା ମୋତେ ଟିକେ ଆପଣ ବତେଇଲେ ମୁଁ ସେ ଅଫିସରେ ଟିକେ ଜବ୍ଟା କରିପାରିବି। ଟିକେ ଯଦି ମୋତେ ବତେଇବେ, ତାହେଲେ ମୁଁ ସେ ଜବ୍ଟା ପାଇବି। ତ ମୋର ବର୍ତ୍ତମାନ କ୍ୟାରିୟର ଆପଣଙ୍କ ଉପରେ ଡିପେଣ୍ଡ କରୁ। ଡିଜାଇନଟା କେମିତି ହେବ, ମୁଁ ଆପଣଙ୍କୁ ର ଫାଇଲ୍ ପଠାଉଛି ଆପଣଙ୍କ ମେଲ୍। ସେଇଟା କେମିତି କ'ଣ ହେବ ମୋତେ ଟିକେ ଜଣେଇବେ। ମୋତେ ଟିକେ କହିଲେ ମୁଁ ଆପଣ ମାନେ ଗୋଟେ ଜବ୍ଟା ପାଇବି। ତେଣୁ ମୁଁ ଚିନ୍ତା କଲି, ମୁଁ କହିଲି ଯାହା ହଉ, ମୁଁ ମୋ ଉପରେ ଯଦି ମାନେ ମୁଁ ଯେଉଁ ଡିଜାଇନ୍ କରିକି ତାଙ୍କୁ ଦେଖେଇବି, ସେ ଡିଜାଇନ୍ ଉପରେ ଯଦି ତାଙ୍କର କ୍ୟାରିୟର ଡିପେଣ୍ଡ କରୁଛି, ତାହେଲେ ବଡ଼ ଖୁସିର କଥା। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ଆପଣ ପଠାନ୍ତୁ। ପଠେଇଲେ। ସେ ଯେଉଁ ଡିଜାଇନଟି ପଠେଇଥିଲେ, ତାକୁ ମୁଁ ଫଟୋସପ୍ରେ ଖୋଲିଲି। ଫଟୋସପ୍ ମାନେ PSD ଫାଇଲ୍ଟା। ଦେଖନ୍ତୁ, ଏଇଟା ହେଉଛି ତାର ଡିଜାଇନ୍। ତ ଏଇ ଡିଜାଇନଟା ସେ କରିବା ପାଇଁ ଫଟୋସପ୍ରେ କେମିତି କ'ଣ କରାଯାଏ, ସେ ଜାଣିପାରୁନାହାନ୍ତି। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ଏଭଳିଆ ଡିଜାଇନଟା ନା ଫଟୋସପ୍ରେ କରିବା ହେଉଛି ସବୁଠାରୁ ବୋକାମି। ଏମିତିଆ ଡିଜାଇନ୍ ଯଦି ଆପଣ ଫଟୋସପ୍ରେ କରିବେ, ତାହେଲେ ଗୋଟେ ଏକ୍ସପର୍ଟ ଗ୍ରାଫିକ୍ ଡିଜାଇନର ସାମ୍ନାରେ ଆପଣ ଧରା ପଡ଼ିଯିବେ ଯେ ଆପଣ ଫଟୋସପ୍ ଛଡ଼ା ଆଉ କିଛି ବି ଶିଖିନାହାନ୍ତି। କେବଳ ଫଟୋସପ୍ ଛଡ଼ା ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଶିଖିଛନ୍ତି ନା ଆପଣ ପେଜ୍ ମେକର୍ ଶିଖିଛନ୍ତି ନା ଆପଣ କୋରେଲ୍ ଡ୍ର ଶିଖିଛନ୍ତି ନା ଆପଣ ଆଉ କ'ଣ କିଛି ଶିଖିଛନ୍ତି? କିଛି ବି ଶିଖିନାହାନ୍ତି, କେବଳ ଫଟୋସପ୍ ଶିଖିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଠି ଗୋଟେ ସଜେସନ୍ ଦେଉଛି ଯେ ଏ ଯେଉଁ ଡିଜାଇନଟା ଆପଣ ଦେଇଛନ୍ତି, ଏଇଟା ମାନେ ଫାର୍ ବେଟର୍। ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଉଛି କେତେ? 60 ସେକେଣ୍ଡ। ଆପଣ 60 60 120। ଆପଣ 120 ସେକେଣ୍ଡ ଗଣନ୍ତୁ, ମାନେ ଆପଣ ଗଣିବେ, 1ରୁ 120 ପର୍ଯ୍ୟନ୍ତ ଗଣିବେ। ମୁଁ କୋରେଲ୍ ଡ୍ରରେ ଏ ଡିଜାଇନଟା କରିକି ଆପଣଙ୍କୁ ଦେଖେଇଦେବି। 2 ମିନିଟ୍ ଭିତରେ ମୁଁ ଏ କୋରେଲ୍ ଡ୍ରରେ ଡିଜାଇନଟା କରିକି ଦେଖେଇଦେବି। ମାନେ ଏତେ ସହଜ କାମଟା। କିନ୍ତୁ ଏ ଯେଉଁ ଫଟୋସପ୍ରେ ଏ କାମଟା ହେଇଛି, ଫଟୋସପ୍ରେ ଏମିତି ଏ କାମଟା ହେଲେ ବହୁତ ଗୁଡ଼ା ଲେୟାର କ୍ରିଏଟ୍ କରିବା ପାଇଁ ପଡ଼େ। ତାପରେ ଲେୟାର କ୍ରିଏଟ୍ ହେଲା ମାନେ ଆପଣଙ୍କର ମାନେ ଫାଇଲ୍ ସାଇଜ୍ ବଡ଼ ହେଇଯିବ। ତାପରେ ଆଉ ଗୋଟେ କାମ ହେଲା, ଆଉ ଗୋଟେ କଥା ହେଲା ଯେ ମାନେ ଏଥିରେ ମାନେ ବିଭିନ୍ନ ପ୍ରକାର ଯେଉଁ ଜିନିଷଟା ଆମେ କୋରେଲ୍ ଡ୍ରରେ କରିପାରିବା କିମ୍ବା ପେଜ୍ ମେକରରେ କରିପାରିବା କିମ୍ବା ମାଇକ୍ରୋସଫ୍ଟ ୱାର୍ଡ଼ରେ କରିପାରିବା, ସେଇ ଜିନିଷଟାକୁ ଆମେ ଫଟୋସପ୍ରେ କ'ଣ ପାଇଁ କରିବା? ତେଣୁ ଯାହା ହେଉ ନା କାହିଁକି, ମୁଁ ତାଙ୍କର ରିକ୍ୱେଷ୍ଟଟା ରକ୍ଷା କରିକି ଭିଡ଼ିଓଟା ଆଜି ମୁଁ ତିଆରି କରିଛି। ଆପଣମାନେ ବି ଜାଣନ୍ତୁ, ମାନେ ଗ୍ରାଫିକ୍ ଡିଜାଇନିଂ ବି କରିବା ଭିତରେ ପେଜ୍ ମେକର୍ ଆଉ କୋରେଲ୍ ଡ୍ର କେତେ ଇମ୍ପୋର୍ଟାଣ୍ଟ ଜିନିଷଟା ଆଜିକା ସମୟରେ। ଆଉ ଆପଣ କେବଳ ଫଟୋସପ୍ ଶିଖିଲେ ହେବନି। କେବଳ ଫଟୋସପ୍ ଶିଖିଲେ ଆପଣ କୌଣସି ଜାଗାରେ ଜବ୍ କରିପାରିବେନି। ଟିକେ ଟିକେ ବେସିକ୍ ନଲେଜ୍ ଥାଉ, କ'ଣ ଅଛି? ମୁଁ ତ ଆପଣଙ୍କୁ ମାଗଣାରେ କହୁଛି ନା, ମାଗଣାରେ ମୁଁ ଆପଣଙ୍କୁ ଶିଖାଉଛି। ଅବଶ୍ୟ ମୁଁ କୋରେଲ୍ ଡ୍ର ଏବେ ଅପଲୋଡ଼ କରିନି। ମୁଁ ଏଇ ଜୁଲାଇ ମାସଠାରୁ ମୁଁ ବୋଧେ ଭାବୁଛି କୋରେଲ୍ ଡ୍ରର ଅପଲୋଡ଼ କରିଦେବି। ଆଉ ଆପଣ ଯଦି କୋରେଲ୍ ଡ୍ର ଶିଖିବେ ନା, ମାନେ ବହୁତ ବଢ଼ିଆ ଲାଗିବ। ମାନେ ଆପଣଙ୍କୁ ଫଟୋସପ୍ର ବହୁତ ଗୁଡ଼ିଏ କାମ ଆପଣ ମାନେ ଛାଡ଼ିକିରି ସେ କୋରେଲ୍ ଡ୍ରରେ ସେ କାମ ଗୁଡ଼ାକ କରିବେ। ଆଉ ଏ ଜିନିଷଟା ତ ମାନେ ପେଜ୍ ମେକର୍ କରିବା ଆହୁରି ସହଜ। ତେଣୁ ଏ ମାନେ ଛୋଟିଆ ଛୋଟିଆ କାମ ଗୁଡ଼ାକ ମାନେ ଫଟୋସପ୍ରେ ଆମେ କଲେ ଆମର ଗୋଟେ କ୍ରିଟିକାଲ୍ ଲାଗିବ ଏଇ ଜିନିଷଟାକୁ। ଦେଖନ୍ତୁ, ଏହାର ମୁଁ ଆପଣଙ୍କୁ କହିଦେଉଛି କାହିଁକି ଏଇଟା କୋରେଲ୍ ଡ୍ର କଲେ କେତେ ସୁବିଧା ହେବ, କେତେ ସହଜରେ ଆମେ କାମଟା କରିପାରିବା। ଏହାର ମାପଟା ହେଉଛି, ଦେଖନ୍ତୁ, 32 ଇଞ୍ଚରେ ଅଛି 22 ଇଞ୍ଚ। ତାମାନେ ଏଇଟା ହେଉଛି ଗୋଟେ ଆପ୍ରୋକ୍ସିମେଟଲି ଆପଣଙ୍କର A3 size. ଠିକ୍ ଅଛି। ମୁଁ ଏଇଟା କୋରେଲ୍ ଡ୍ର ଖୋଲିଛି। ଏଠି ମିଲିମିଟର ଅପସନ୍ରେ ଅଛି, ଏଠି ଇଞ୍ଚେସ୍ରେ କ୍ଲିକ୍ କରୁଛି। ତାପରେ ଏଠି 32 କରିକିରି 22ରେ କ୍ଲିକ୍ କରୁଛି, ସେଇ ସାଇଜ୍ ହେଇଗଲା। ତାପରେ ଏହାର ବ୍ୟାକଗ୍ରାଉଣ୍ଡଟା କ୍ଲିକ୍ କରୁଛି। ତାର ବ୍ୟାକଗ୍ରାଉଣ୍ଡ କଲର୍ଟା ମୁଁ ଏଠି ଚୁଜ୍ କରୁଛି। ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ମୁଁ ଏଠି କଲର୍ ଚୁଜ୍ କଲି। ତାପରେ 32 ପ୍ଲସ୍ ଆପଣଙ୍କର, ଆପଣ ଗଣନ୍ତୁ, ମାନେ ଟାଇମ୍ଟା ଗଣନ୍ତୁ, ମୁଁ କେତେ ଶୀଘ୍ର କରୁଛି। 32, ଏଇଟା ଦେଖିଦେବା, 1, 2, 3, 4, 5। ତାହେଲେ ତଳକୁ ଅଛି ପାଞ୍ଚଟା, ଉପରକୁ ଅଛି ପାଞ୍ଚଟା। ତ ସେଇ ହିସାବରେ 32 ଡିଭାଇଡ଼େଡ଼ ବାଇ 5, ତାହେଲେ ଗୋଟେ ଆପ୍ରୋକ୍ସିମେଟଲି 5.5 ଏଇଟା ଆପଣଙ୍କର ବକ୍ସ ହେବ। ଧରନ୍ତୁ ଗୋଟେ 5.5ରେ 3.5 କରିବା, କେତେ ହେଉଛି ଦେଖିବା। 5.5ରେ 3.5, ଏଣ୍ଟର ମାରିଲି। ତାପରେ ଆକୁ ମୁଁ କ'ଣ କଲି, ଏଇଠି ରଖିଲି। ଆକୁ ଗୋଟେ କଣ୍ଟ୍ରୋଲ ଡି ମାରିଲି, ମାନେ ନାଇଁ, ଏଟାକୁ ମୁଁ କଲର୍ ଫିଲ୍ କରିଦେଉଛି ଆଗ। କେତେ ଶୀଘ୍ର କାମଟା ହେବ ସେ କଥା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଏଇଟାକୁ ତାପରେ ଆକୁ ମୁଁ ଗୋଟେ ଡି ମାରିଦେଉଛି, ମାନେ ଡୁପ୍ଲିକେଟ୍ କରିଦେଉଛି। ତାପରେ ଆଉ ଗୋଟେ ଡି ମାରିଲି, ଡି ଡି, ପାଞ୍ଚଟା ହେଇଗଲା। ତାପରେ ଆକୁ ଡି ମାରିକି ଡୁପ୍ଲିକେଟ୍ କରୁଛି, ଗ୍ରୁପ୍ କରିଦେଉଛି। କଣ୍ଟ୍ରୋଲ ଡି ମାରିକି ଆଉ ଗୋଟେ ଡୁପ୍ଲିକେଟ୍ କରିଦେଉଛି, ଏଲ୍ ମାରିଦେଉଛି, କଣ୍ଟ୍ରୋଲ ଡି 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 ହେଲା। ସବୁ ଯାକ ସିଲେକ୍ଟ କରିଦେଲି, ଏଲ୍ ମାରିଲି, ଫିନିଶ୍।
ତାପରେ ତା ଭିତରେ ଯାହା ଲେଖା ହେଇଛି, ସେଇଟା ତ ଆପଣ ଲେଖିବେ। ଆଉ ସେଇଟାକୁ ତ ମୁଁ ଆଉ କ'ଣ 2 ମିନିଟ୍ ଭିତରେ ତ ସାରିଦେବି। ଆପଣଙ୍କର ଯାହା ଲେଖା ହେଇଛି, ଦେଖନ୍ତୁ ଆପଣଙ୍କର କ'ଣ ଲେଖା ହେଇଛି। ଏସବୁ ଯାହା ଲେଖା ହେଇଛି, ଆପଣ ଏଇଟା ମାନୁଆଲି ଲେଖିବେ। ଏଥିରେ ଆଉ କିଛି ମାନେ ଟାଇପ୍ ତ କରିବା ପାଇଁ ପଡ଼ିବ, କିନ୍ତୁ ଏହାର ଯେଉଁ ବ୍ୟାକଗ୍ରାଉଣ୍ଡଟା ହେଇଛି, ଏଇଟା ମାନେ ଭାରି କ୍ରିଟିକାଲ କାମଟା। ଏଭଳିଆ କାମ ଫଟୋସପ୍ରେ ବିଲକୁଲ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି। ଆଉ ଏ ଯେଉଁ ଟେକ୍ସଟ ଗୁଡ଼ା ଲେଖା ହେଇଛି, ଟେକ୍ସଟ ଗୁଡ଼ା ଲେଖିବା ପାଇଁ ସେମିତି ମୁଁ ଏଠି କ'ଣ କରିବି ନା, ଏଠି କ୍ଲିକ୍ କଲି, କ'ଣ ଗୋଟେ ଯାହା ଲେଖିଲି, ଧରନ୍ତୁ ଫଣ୍ଟ ସାଇଜ୍ ବଢ଼େଇ ଦେଉଛି। ଏଠି କେତେ ଅଛି? ମନେ କରନ୍ତୁ 50 କରିଦେଉଛି, 55 କରିଦେଲି, ଟିକେ ଅଧିକା ହେଇଗଲା। ଯାହା ବି ହଉ, କଣ୍ଟ୍ରୋଲ ଇ ମାରିଦେଉଛି। ମୁଁ ୟାରି ଭିତରେ ରଖିଲି, କଣ୍ଟ୍ରୋଲ ଡି ମାରିକିରି ୟାରି ଭିତରେ ରଖିଲି, କଣ୍ଟ୍ରୋଲ ଡି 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 ହେଲା। ତାପରେ ତାକୁ ସବୁ ଯାକ ସିଲେକ୍ଟ କରିକିରି ଟି ମାରିଦେଲି, ମଝିଆ ମଝି ରଖିଦେଲି, କଣ୍ଟ୍ରୋଲ ଡି ମାରିଲି, Control D, Control D, Control D। ମାନେ ଏ କାମଟା ମାନେ କୋରେଲ୍ ଡ୍ରରେ ଏତେ ସହଜ ଆଉ ଏତେ ସରଳ ଭାବରେ ହେବ, ମାନେ ଆପଣ ଇମାଜିନ୍ କରିପାରିବେନି। ତ ଏ ଜିନିଷ ଟିକେ ସେଟିଂ ମୁଁ ଆପଣଙ୍କୁ ଗୋଟେ ମାନେ ଦେଖେଇଦେଲି ସେମିତି। ୟାର ଖାଲି କୋରେଲ୍ ଡ୍ରରେ ଖାଲି ଗୋଟେ ଗୋଟେ ବଟନ୍ ମାରିବେ ଆପଣ, ଗୋଟେ ଗୋଟେ ବଟନ୍ ମାରିବେ। ଦେଖନ୍ତୁ, ମୁଁ ଏଇଟା ମଝିଆ ମଝି ନାହିଁ, ଏଇଟା ମୁଁ ଦୁଇଟା ସିଲେକ୍ଟ କଲି, କଣ୍ଟ୍ରୋଲ, ସରି, ଖାଲି ନାଇଁ, ଦୁଇଟା ସିଲେକ୍ଟ ହେଇନି, ଏବେ ଗ୍ରୁପ୍ରେ ଅଛି। ଦେଖନ୍ତୁ, ମୁଁ ଏଇ ଦୁଇଟା ସିଲେକ୍ଟ କଲି, ମାନେ ଟେକ୍ସଟ ଆଉ ବକ୍ସ ସିଲେକ୍ଟ କଲି, ହେଇନି ତଥାପି, କଣ୍ଟ୍ରୋଲ you C ମାରିଲି, ଇ ମାରିଲି, ତା ମଝିଆ ମଝି ରହିଲା। କିନ୍ତୁ ଫଟୋସପ୍ରେ ଏ ସିଷ୍ଟମ୍ ଆପଣ ପାଇବେନି, ବୁଝୁଛନ୍ତି କି? ତେଣୁ ଠିକ୍ ଅଛି, ଯାଉ ନା କାହିଁକି, ଆମେ ଫଟୋସପ୍କୁ ଯିବା। ଫଟୋସପ୍କୁ ଯିବା। ଏଇଠି ଦେଖନ୍ତୁ, କେତେ କ୍ରିଟିକାଲ କାମଟା ହେଇଛି ଏଥିରେ। ଏ ଯେଉଁ ଜିନିଷ ଗୁଡ଼ାକ, ବକ୍ସ ଗୁଡ଼ାକ ହେଇଛି ମଝିରେ, ଏଥିରେ ନିରୋଳା କେବଳ ଦିଆହେଇଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ଏଟା ଇଫେକ୍ଟ ସବୁ ଯାକ ପଡ଼ିଛି, କଲର୍ ଓଭରଲେ ଇଫେକ୍ଟ ଗୁଡ଼ାକ ପଡ଼ିଛି। ତେଣୁ ଏ ଜିନିଷଟାକୁ ଯେଉଁ ଯେଉଁ ସଂସ୍ଥା ତାଙ୍କର ଦେଇଛନ୍ତି, ତାଙ୍କୁ ଦେଇଛନ୍ତି ଯେ ଏ ଡିଜାଇନଟା ତୁମେ କଲେ ଆମ ସଂସ୍ଥାରେ ତୁମେ କାମ କରିପାରିବ। ମାନେ ସିଏ ଯେ ସେ ସଂସ୍ଥା ବି ତାଙ୍କର ବି ମୁଁ ଭାବୁଛି ବୋଧେ ସେୟା କେବଳ ମାନେ ଫଟୋସପ୍ ଛଡ଼ା ସେ କିଛି ଜାଣିନାହାନ୍ତି। ଆଚ୍ଛା, ଏ ଜିନିଷରେ ଆପଣଙ୍କର କଲର୍ ଓଭରଲେ କରିବା କ'ଣ ଦରକାର? ମୁଁ ଏଇଟା ଡିଲିଟ୍ କରୁଛି, ମୁଁ ଆଉ ଗୋଟେ ଲେୟାର ଏଠି କ୍ରିଏଟ୍ କରୁଛି। ଲେୟାର କ୍ରିଏଟ୍ କରିକିରି ମୁଁ ଏଇଠି ପକେଇଲି ୟାକୁ, ମନେକର ମୁଁ ସେଇ କଲର୍ କରିବି, ବାସ୍, ସିମ୍ପଲ୍। ଏଇଟା କଲର୍ ଓଭରଲେ କଲେ ଆପଣ ଗୋଟେ କଥା ମନେ ରଖନ୍ତୁ, ସେଥିରେ ବି ଫାଇଲ୍ ସାଇଜ୍ ବଡ଼ ହୁଏ। ତାପରେ ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଜିନିଷଟା କେତେ ବଡ଼ ସାଇଜ୍ ଅଛି, ଆକୁ ଟିକେ ଦେଖିଦେବା। 12 MB। ମୁଁ ଯଦି ସେଇ ଜିନିଷଟାକୁ କୋରେଲ୍ ଡ୍ରରେ ସେଭ୍ କରୁଛି, ଏଇଟା କେତେ ମାନେ କେବି ଗୋଟେ, କେବେ କେତେ କେବି ଗୋଟେ ହେବ। ଦେଖନ୍ତୁ, ମୁଁ ଡେସ୍କଟପ୍ରେ ସେଭ୍ କରୁଛି, ସେଭ୍ କଲି। କୁଆଡ଼େ ଗଲା ସେ ଫାଇଲ୍ଟା? 391 କେବି। ଆଉ ଟେକ୍ସଟ ଗୁଡ଼ାକ ଯଦି ଲେଖା ହେବ, ସେ ହେଇ ହେଇକିରି କେବେ ମାନେ କେତେ MB ହେବ? ଏଇ 400 କି 500 କେବି ହେବ, ବୁଝୁଛନ୍ତି କି? ମାନେ ତଫାତ ହେଉଛି ଏଇଆ। ଦେଖନ୍ତୁ, ୟାର ମାନେ ଏ ଯେଉଁ ଫାଇଲ୍ଟା ଆପଣ କରିଛନ୍ତି 12 MB, 12 point କେତେ ଗୋଟେ MB, ସେ କୋରେଲ୍ରେ ଆମେ ଯଦି କରିବା ସେଇ ଏକା ଜିନିଷ, ସେ ସେଇ ମାନେ 1 MB ବି ହେଉନି। ତେଣୁ ସେଇ ଜିନିଷଟା ତାପରେ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ ଏଇଟା କ'ଣ କେମିତି କ'ଣ ହେଇଛି। ଦେଖନ୍ତୁ, ମୁଁ ଏଇଟା ସବୁ ହାଇଡ଼୍ କରିଦେଉଛି। ଇଏ ଗୋଟେ ହାଇଡ଼୍, ଇଏ ଆପଣଙ୍କ ଲେୟାର 1, ଏଇଟା ଗୋଟେ ମାନେ ଆପଣଙ୍କର ଲେୟାର ହେଇଛି, ଏଇଟା ଗୋଟେ ଲେୟାର ହେଇଛି। ଏଗୁଡ଼ା ସବୁ ଗୋଟେ ଗୋଟେ ଲେୟାର। ଦେଖନ୍ତୁ, କେତେଟା ଲେୟାର ଏଠି ଅଛି। ଯେତେଟା ଲେୟାର ଆପଣ କରିବେ ଫଟୋସପ୍ରେ, ସେ ଫାଇଲ୍ ସାଇଜ୍ ସେତେ ବଡ଼ ହେବ ଆଉ ଗୋଟେ କ୍ରିଟିକାଲ୍ ଲାଗିବ କାମ କରିବା ପାଇଁ। ଆମେ ଯଦି ଡିଜାଇନିଂ କରୁଛନ୍ତି, ଗୋଟେ କଭର୍ ପେଜ୍ କରୁଛନ୍ତି, କିମ୍ବା ଗୋଟେ ଆପଣଙ୍କର ଏ ଯେଉଁ ମୁଁ ଯେଉଁ ବାହାଘର କାର୍ଡ଼ ଗୁଡ଼ା ସବୁ ଆପଣଙ୍କୁ ଦେଖାଉଛି, ସେଥିରେ କଲେ ତାର ଗୋଟେ ମାନେ ଅଛି ଗୋଟେ ଇଏ। ତେଣୁ ଏ ଜିନିଷକୁ ଆମେ ଫଟୋସପ୍ରେ କରିବାଟା ହେଉଛି ସବୁଠାରୁ ବୋକାମି। ଆଉ ମୁଁ ବହୁତ ଅର୍ଗାନାଇଜେସନ୍ ମାନକେ ଦେଖିଛି, ମୁଁ ବହୁତ ଜାଗାରେ ମୁଁ ଜବ୍ କରିଛି, ମାନେ ବହୁତ ଜାଗାରେ ଅଛନ୍ତି ଏମ୍ପ୍ଲୟି ମାନେ ଅଛନ୍ତି, କେବଳ ଫଟୋସପ୍ ଜାଣିଥିବେ, ଆଉ କିଛି ବି ଜାଣିନଥିବେ। ତେଣୁ ମୁଁ ତାଙ୍କୁ ପେଜ୍ ମେକର୍ ଶିଖାଏ, ମାନେ ତାଙ୍କ ଉପରେ ପଡ଼ିକିରି କହେ, ଭାଇ, ପେଜ୍ ମେକର୍ ଶିଖ, କୋରେଲ୍ର ଶିଖ। ବହୁତ ପିଲାଙ୍କୁ ମୁଁ ଶିଖେଇଛି, ମାନେ ତାଙ୍କୁ ଉପରେ ପଡ଼ିକି ଶିଖେଇଛି, ଜବରଦସ୍ତି ତାଙ୍କୁ ଶିଖେଇଛି, ଭାଇ, ଏଇଟା ଏଇଠି କ୍ଲିକ୍ କର, ତୁ କୋରେଲ୍ର ଶିଖିନୁ, ଖୋଲ, କୋରେଲ୍ର ଖୋଲ, ଏଇଟା ପେଜ୍ ମେକର୍ ଖୋଲ, ଏଇଟା କେମିତି ହେବନି ଦେଖିବା। ଏଇଭଳିଆ ମୁଁ ତାଙ୍କୁ ବହୁତ କହିଛି। ତେଣୁ ଏସବୁ ଗୋଟେ ଗୋଟେ ଲେୟାର ହେଇଛି, ବୁଝୁଛନ୍ତି କି? ଇଏ ଗୋଟେ ଗୋଟେ ଲେୟାର। ଗୋଟେ ନୂଆ ଫାଇଲ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ନୂଆ ଫାଇଲ୍ କଲି, ତାର ଫାଇଲ୍ ମାନେ ସାଇଜ୍ ଫାଇଜ୍ ଆଉ କିଛି ମୁଁ ଇଏ କରୁନି। ଏଠି ଗୋଟେ ନୂଆ ଲେୟାର କଲି। ନୂଆ ଲେୟାର କରିକିରି ଏଇଟା କଲର୍ ମାନେ ୟାକୁ କଲର୍ ଫିଲ୍ କରିବା ପାଇଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି। ତାପରେ ଆଉ ଗୋଟେ ନୂଆ ଲେୟର୍ କ୍ରିଏଟ୍ କରୁଛି। ଏଇଠି କ୍ଲିକ୍ କରୁଛି ନୂଆ ଲେୟର୍ କ୍ରିଏଟ୍ କରିବା ପାଇଁ। ତାପରେ ଗୋଟେ ଆଭରେଜ୍ ଆପ୍ରୋକ୍ସିମେଟଲି ଏଇଠି ଗୋଟେ ଆଉ ଗୋଟେ ପକେଇଦେଲି। ତାପରେ ଆଗୁଆଡ଼େ ଆମେ ସେଇ କଲର୍ କରିବା, ତାଙ୍କର ଇଏ କଲର୍ଟା ବ୍ୟାକ୍ ସ୍ପେସ୍ ମାରିକି ଇଏ କରିଦେଲି। ତାପରେ ଏଇଠୁ ଧରିକିରି ଅଲ୍ଟ ଧରିକିରି, ଅଲ୍ଟ ସିଫ୍ଟ ଧରିକି ଟାଣିଦେଲି, ଆଉ ଗୋଟେ ଟାଣିଦେଲି, ଆଉ ଗୋଟେ ଟାଣିଦେଲି, ଆଉ ଗୋଟେ ଟାଣିଦେଲି। ସବୁ ଯାକ ଆକୁ ଏଇଠୁ ସିଲେକ୍ଟ କରିକିରି ଆଉ ଟିକେ ଇଆଡ଼କୁ ଦେଇଦେଲି, କିମ୍ବା କଣ୍ଟ୍ରୋଲ୍ ଟି ମାରିକିରି ଆଉ ଟିକେ ଛୋଟ କରିଦେଲି, ହେଲା। ତାପରେ ସବୁ ଯାକ ଧରିକିରି ଆଉ ଟିକେ ଟାଣିଦେଲି। ଯେହେତୁ ଏଠି ମର୍ଜ ହେଇକିରି ଅଛି, ଟାଣିଦେଲି। ତାପରେ ଆଉ ଗୋଟେ ଟାଣିଦେଲି। ଆପଣଙ୍କର ପାଞ୍ଚଟା। ଆଚ୍ଛା, ଆଉ ଟିକେ ବଡ଼ କରିଥାନ୍ତେ, ମୁଁ ଖାଲି ଗୋଟେ ଦେଖିବା ପାଇଁ ଆପଣଙ୍କୁ କହିଦେଲି। ଆଚ୍ଛା, ତାପରେ ୟା ଉପରେ ଲେଖିବା ପାଇଁ ଦେଖନ୍ତୁ ଏଠି କେତେଟା ଲେୟାର ହେଲାଣି, ବୁଝୁଛନ୍ତି? ପ୍ରତ୍ୟେକ ପ୍ରତ୍ୟେକ ଲେୟାରରେ କାମ କରିବା ପାଇଁ ଆମକୁ ମାନେ ଅସୁବିଧା ହୁଏ। ତେଣୁ ମୁଁ ସେଇ ଯୋଗୁଁ କହେ ଯେ ମଲ୍ଟିପୁଲ୍ କାମ ଆମେ ଶିଖିବା। ମାନେ ମୋ ଚ୍ୟାନେଲରେ ଆପଣ ଦେଖନ୍ତୁ, ସବୁ ମଲ୍ଟିପୁଲ୍ କାମ ଆପଣ ଶିଖିବେ, ଯାହା ହେଲେ ଜାଣିପାରିବେ। ଫଟୋ ପେଜ୍ ମେକର ଆହୁରି ବହୁତ ଗୁଡ଼ିଏ ଜିନିଷ ମୁଁ ଅପଲୋଡ଼ କରିନି, କରିବି, ଆଗକୁ କରିବି। ଆଉ ଫଟୋସପ୍ର ଏବେ ତ କରୁଛି, କୋରେଲର ଜୁଲାଇ ମାସଠାରୁ ମୁଁ ଷ୍ଟାର୍ଟ କରିଦେବି ଇଏ ଗୁଡ଼ାକ। ତାପରେ ଏଇ ଯେଉଁ ଲେଖିବା ପାଇଁ ଏଠି ଆପଣ ଯାହା ଲେଖିବା କଥା ଲେଖିବେ, ଆଉ କ'ଣ ନା ଏଇଟା କେମିତି କ'ଣ ଟାଇପ୍ କରାଯାଏ ମୁଁ ଆପଣଙ୍କୁ କହିଦେବି, ସେଇଟା ନୁହେଁ ନା। ତେଣୁ ଏଇଭଳିଆ ହେଲା ସିଷ୍ଟମଟା। ତେଣୁ ଏଇଭଳିଆ କାମ ଆସିଲେ ଆପଣ ଚେଷ୍ଟା କରନ୍ତୁ କୋରେଲରେ କାମ କରିବେ। ଆଉ ଯଦି କୋରେଲରେ ଆପଣ ଜାଣିନାହାନ୍ତି, ଆପଣ କୋରେଲର ସଫ୍ଟୱେର୍ ଇନଷ୍ଟଲ୍ କରି ରଖିଥାନ୍ତୁ। ପେଜ୍ ମେକର୍ ସଫ୍ଟୱେର୍ ତ ଇନଷ୍ଟଲ୍ କରିଥିବେ ବୋଧେ। ଯଦି ଆପଣଙ୍କର ମାନେ କୋରେଲର ସଫ୍ଟୱେର୍ ନାହିଁ, ମୋତେ ଜଣାନ୍ତୁ। ଜୁଲାଇ ମାସ ଠାରୁ ମୁଁ ଷ୍ଟାର୍ଟ କରିବି କୋରେଲର କ୍ଲାସ୍ ଗୁଡ଼ାକ। ସଫ୍ଟୱେର୍ ରେଡ଼ି କରି ରଖିଥିବେ, କମ୍ପ୍ୟୁଟର ରେଡ଼ି କରି ରଖିଥିବେ। ଆପଣ ଯଦି କୋରେଲର କହୁଛନ୍ତି ମୁଁ ଶିଖିନାହାନ୍ତି, ଜାଣିନି, ମୁଁ ଜାଣିନି, ଶିଖିନାହିଁ, ତ ଆପଣ ଗୋଟେ ସାଇଡ଼୍ରେ କୋରେଲର ଖୋଲିବେ, ଗୋଟେ ସାଇଡ଼୍ରେ ମୋ ଭିଡ଼ିଓକୁ ଖୋଲିବେ। ଦେଖିବା, ଯଦି ଆପଣ ନ ଶିଖିବେ ତାହେଲେ ମୋତେ କହିବେ। ଗୋଟିଏ ଗୋଟିଏ କ୍ଲାସ୍ରେ, ଗୋଟିଏ ଗୋଟିଏ ଭିଡ଼ିଓ କ୍ଲାସ୍ରେ, ଗୋଟିଏ ଗୋଟିଏ ଡିଜାଇନରେ ଆପଣ କୋରେଲର ଶିଖିବେ। ମାସ ଭିତରେ ଯଦି କୋରେଲର ଆପଣ କମ୍ପ୍ଲିଟ୍ ନ କରିବେ, ତାହେଲେ କହିବେ ମୋତେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। Thank you.